ସଫଳତାର ପାହାଚ ଛୁଇଁଲା ଧରାକୋଟ ପଞ୍ଚାୟତ। କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ଧରାକୋଟ ପଞ୍ଚାୟତରେ ଆଜି ସ୍ଥାନୀୟ ପଞ୍ଚାୟତବାସୀଙ୍କ ମୁଖରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ମିଳିଥିବା ସଫଳକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି ପଞ୍ଚାୟତ ମଧ୍ୟରେ।
ଯେଉଁ ଆପଣଙ୍କର ଧାରାକୋଟ ପଞ୍ଚାୟତରେ ଯେଉଁ ପ୍ରକଳ୍ପ ଗୁଡ଼ିକ ସରକାରଙ୍କ ଦ୍ୱାରା ପ୍ରାପ୍ୟ ହୋଇଥିଲା, ତାର ସଠିକ୍ କାର୍ଯ୍ୟକାରିତା ହେଇଛି?
ହେଇଛି ଆଜ୍ଞା।
ହେଇଛି?
ହେଇଛି।
ଆଚ୍ଛା, କେଉଁ କେଉଁ କାର୍ଯ୍ୟ ଗୁଡ଼ାକ ହେଇଛି?
ସବୁ ରାସ୍ତା ହେଇଛି, ଇଏ କଲଭର୍ଟ ହେଇଛି, ତାପରେ ଚେକ୍ ଡ୍ୟାମ୍ ଯାକ ହେଇଛି, ସବୁ ହେଇଛି।
ଚେକ୍ ଡ୍ୟାମ୍ ଯାକ ହେଇଛି।
ହଁ।
ଆଚ୍ଛା, ପୁଣି ଥରେ ମୁଁ ସେଇ ପଞ୍ଚାୟତର ଆଉ ଜଣେ ମାଆଙ୍କ ପାଖକୁ ଯିବି ଯେ ସିଏ କ'ଣ ୟାର ପ୍ରତିକ୍ରିୟା ଦେଉଛନ୍ତି। ଆଚ୍ଛା ମା, ଯେଉଁ ପ୍ରକଳ୍ପ ଗୁଡ଼ାକ ହେଇଥିଲା, ସେଇଟା ଯେ ଯେଉଁ ସ୍ଥାନରେ ହେବା କଥା ସେଇ ସ୍ଥାନରେ ସଠିକ୍ ଭାବରେ ହେଇଛି ନା?
ହଁ, ହେଇଛି। କଲଭର୍ଟ ବି ହେଇଛି, ଚେକ୍ ଡ୍ୟାମ୍ ହେଇଛି, ଆଉ ରାସ୍ତାଘାଟ ବି ହେଇଛି ଠିକ୍ ସେ।
ରାସ୍ତାଘାଟ ବି ହେଇଛି। ଆଚ୍ଛା, ତାକୁ ତାର କ'ଣ ଆପଣ ଫାଇଦା ପାଉଛନ୍ତି କି?
ହଁ, ପଇସା ଛାଡ଼ୁଛନ୍ତି ଆମ ଆକାଉଣ୍ଟରେ, ସେଠୁ ପଇସା ଆମେ ଉଠାଉଛୁ।
ଆଚ୍ଛା, ଆଉ ସେଇଭଳି ଆପଣଙ୍କୁ ରୋଜଗାର ମିଳୁଛି?
ମିଳୁଛି ଆମକୁ।
ଆଚ୍ଛା, ଯେଉଁ ସ୍ଥାନରେ ହେଇଛି ସେଠି ଯେଉଁ ଚାଷ ଉପକରଣ ପାଇଁ ଉପଯୁକ୍ତ ହେଇପାରୁଛି କି?
ହେଉଛି, ଚାଷ ବି ହେଉଛି।
ଆଉ ବହୁତ ବହୁତ ଧନ୍ୟବାଦ ମା। ମୁଁ ଆଉ ଜଣେ ମହାଶୟଙ୍କ ପାଖକୁ ଯିବି। ଆଜ୍ଞା, ଯେଉଁ ଏତେ ବଡ଼ ଯେଉଁ ସକ୍ସେସଫୁଲଟା ଅଛି ପଞ୍ଚାୟତ ପାଇଁ, ଯେଉଁ ବିକାଶ ହେଇଛି, ତ ୟା ପଛରେ ମୁଖ୍ୟ ଭୂମିକା କିଏ କରିଛି?
ଏଇଟା ଆଜ୍ଞା, ମୁଁ ତ ଆଗରୁ ଫାଷ୍ଟରୁ ସରପଞ୍ଚକୁ ଧନ୍ୟବାଦ ଦେବି, ଭିଏଡବ୍ଲ୍ୟୁକୁ ଧନ୍ୟବାଦ ଦେବି, ମେଟ୍ ଭାଇମାନଙ୍କୁ ଦ୍ୱିତୀୟକୁ ମଧ୍ୟ ଧନ୍ୟବାଦ ଦେବି। କିନ୍ତୁ ଦୁଇ ଯୋଜନା ହେଲାଣି ଆଜିକୁ 10 ବର୍ଷ କାଳ। ସରପଞ୍ଚ ସେମିତି ଭଲ ଲୋକ ବୋଲିକରି ଆଜି ବର୍ତ୍ତମାନ ଆମର ଧରାକୋଟ ପଞ୍ଚାୟତରେ ଉନ୍ନତି କାର୍ଯ୍ୟ ହେଉଛି। କୋଟା ନ କରିଛି, ସେ ଯୋଉଟା ଚାହିଁଲା ଗରିବ ନିରୀହ ଲୋକମାନଙ୍କର ପଛରେ ମଧ୍ୟ ସେ ଧାଉଁଛି। ଭତ୍ତା ନହେଲେ ଭତ୍ତା କରେଇ ଦେଉଛି, ଚାଉଳ କାର୍ଡ଼ ଯଦି ଅସୁବିଧା ଥିଲେ ଚାଉଳ କାର୍ଡ଼ ବି କରେଇ ଦେଉଛି। ରାସ୍ତାଘାଟ, ପାଣି ପବନ ଠାରୁ କିନ୍ତୁ ସବୁ ତାର ଯେତିକି କର୍ତ୍ତବ୍ୟ ଅଛି ସେତିକି କାମ ସେ ତୁଳେଇକରି ଦାୟିତ୍ୱ ଉପରେ ସେ କାମଟା ଚଲାଉଛି।
ଉକ୍ତ ଚର୍ଚ୍ଚାର ବିଷୟକୁ ନେଇ ପଞ୍ଚାୟତବାସୀ ଆର୍ଥିକ ବର୍ଷ 2024-25 ମଧ୍ୟରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ସରକାରଙ୍କ ଦ୍ୱାରା ପ୍ରାପ୍ୟ ସମସ୍ତ ପ୍ରକଳ୍ପଗୁଡ଼ିକର ତଥ୍ୟ, ଯଥା କେଉଁ କେଉଁ ପ୍ରକଳ୍ପ ପ୍ରାପ୍ୟ ହୋଇଥିଲା, ସଠିକ୍ ସ୍ଥାନରେ ପ୍ରକଳ୍ପ ନିର୍ମାଣ ହୋଇଛି କି ନାହିଁ, ପ୍ରକଳ୍ପ ନିର୍ମାଣ ଦ୍ୱାରା ଲୋକ ଉପକୃତ ହୋଇପାରୁଛନ୍ତି କି ନାହିଁ, ପ୍ରକଳ୍ପ ନିର୍ମାଣ ଦ୍ୱାରା ଚାଷ କାର୍ଯ୍ୟ ହୋଇପାରୁଛି କି ନାହିଁ, ପ୍ରକଳ୍ପ ନିର୍ମାଣ ଦ୍ୱାରା ପାନୀୟ ଜଳର ବ୍ୟବସ୍ଥା ହୋଇପାରିଛି କି ନାହିଁ, ଲୋକଙ୍କର ରାସ୍ତା ନିର୍ମାଣ ପ୍ରକଳ୍ପ ମାଧ୍ୟମରେ ଯାତାୟାତ କ୍ଷେତ୍ରରେ ସୁବିଧା ହୋଇପାରିଛି କି ନାହିଁ, ଏଭଳି ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଜନସାଧାରଣ ମିଡିଆ ମାଧ୍ୟମରେ ଜଣାଇଛନ୍ତି। ତା ସହିତ ପଞ୍ଚାୟତର ସରପଞ୍ଚ, ଗ୍ରାମ ସେବକ, ଗ୍ରାମ ସଂଯୋଜକ, ଗ୍ରାମ ସାଥୀମାନଙ୍କ ମିଳିତ ଉଦ୍ୟମରେ ଯୋଜନାର ପ୍ରକଳ୍ପ ଗୁଡ଼ିକର ନିର୍ମାଣ କାର୍ଯ୍ୟ ସଫଳ ହୋଇପାରିଛି ଏବଂ ସରକାରଙ୍କ ଅନ୍ୟାନ୍ୟ ବ୍ୟବସ୍ଥା ଯଥା ରାସନ କାର୍ଡ, ଜବ୍ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା ଭଳି ଆଦି ସମସ୍ୟାର ସମାଧାନ ନିମନ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଯଦି ଆଜି ସଫଳତାର ପାହାଚ ଧରାକୋଟ ପଞ୍ଚାୟତ ଛୁଇଁ ପାରିଛି, ତାହା କେବଳ ପଞ୍ଚାୟତର କର୍ମକର୍ତ୍ତାମାନଙ୍କ ପାଇଁ। ଆମେ ଆମ ପଞ୍ଚାୟତ ତରଫରୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛୁ। ପଞ୍ଚାୟତବାସୀଙ୍କ ପ୍ରତିକ୍ରିୟା ନେବା ପରେ ଜଣାଯାଉଛି ଯେ କୋଟଗଡ଼ା ବ୍ଲକ ଅନ୍ତର୍ଗତ 15 ଗୋଟି ପଞ୍ଚାୟତ ମଧ୍ୟରୁ ଧରାକୋଟ ପଞ୍ଚାୟତ ଏକ ଉଦାହରଣ। ବ୍ଲକର ଅନ୍ୟ ପଞ୍ଚାୟତ ଗୁଡ଼ିକର କର୍ମକର୍ତ୍ତାମାନେ ମଧ୍ୟ ନିଜ ଦାୟିତ୍ୱ ଓ ମୁଖ୍ୟ ଭୂମିକା ନେଇ କାର୍ଯ୍ୟ ତୁଲାଇବେ। ନିଶ୍ଚିନ୍ତ ରୂପେ କୋଟଗଡ଼ା ବ୍ଲକ ପ୍ରତ୍ୟକ୍ଷ କ୍ଷେତ୍ରରେ ଜନସାଧାରଣ ପାଇଁ ଉନ୍ନତି ଆଣିବ। କୋଟଗଡ଼ରୁ ଶାଶ୍ୱତ ବଳିଆର ସିଂଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।